ନମସ୍କାର। ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ଗୋଶାଲା ପଡ଼ିଆରେ ଗଣେଶ ପୂଜା ଅନୁଷ୍ଠିତ ହୋଇଯାଇଛି ଏବଂ ଏଥିରେ ମେଳା ମଧ୍ୟ ଅନୁଷ୍ଠିତ ହୋଇଯାଇଛି। ଏହି ପୂଜାର ପ୍ୟାଣ୍ଡେଲଟି ସମ୍ପୂର୍ଣ୍ଣ ବାଉଁଶ ଦ୍ୱାରା ନିର୍ମିତ। ଆସବାବପତ୍ର, ଅନ୍ୟାନ୍ୟ କାରୁକାର୍ଯ୍ୟ ସବୁ ବାଉଁଶ ଦ୍ୱାରା ହୋଇଥିଲା ଏବଂ ମୂର୍ତ୍ତିଟି କେବଳ କାଚ ଚୁଡ଼ିରେ ହିଁ ନିର୍ମିତ ହୋଇଥିଲା। ଏଥିରେ 50,000 କାଚ ଚୁଡ଼ି ଲାଗିଥିଲା। ଆଜି କୁନି ପ୍ରବଚକ କେଶବ ଦାସଙ୍କର ପ୍ରବଚନ ବାଣୀ ଶୁଣିବା ପାଇଁ ଜନଗହଳି ଲାଗିଥିଲେ। ଅନେକ ବର୍ଷା ହେବା ସତ୍ତ୍ୱେ ବହୁ ଭିଡ଼ ହୋଇଥିଲା। ମୁଁ ଏହି ଭିଡ଼ିଓଟି ରାତି 10:30ରେ ଉଠାଇଛି। ଚିନ୍ତା କରନ୍ତୁ, ରାତି 10:30ରେ ମଧ୍ୟ ଏହି ପଡ଼ିଆରେ ଭିଡ଼ ଲାଗି ରହିଛି। ପିଲାମାନଙ୍କ ପାଇଁ ବିଭିନ୍ନ ଖେଳିବାର ଦ୍ରବ୍ୟ ଆସିଥିଲା। ପିଲାମାନେ ସେଥିରେ ମନୋରଞ୍ଜନ କରୁଥିଲେ। ଏହା ବ୍ୟତୀତ ମେଳାରେ ଖାଦ୍ୟ ଦୋକାନଠୁ ଆରମ୍ଭ କରି ଅନ୍ୟାନ୍ୟ ଦୋକାନ ବସିଥିଲା। ପାଖାପାଖି 200ରୁ ଅଧିକ ଦୋକାନ ଏହି ମେଳାରେ ଥିଲା। ଆସନ୍ତୁ ଦେଖିବା ଆମ ସମ୍ବାଦଦାତାଙ୍କ ଦ୍ୱାରା ପ୍ରେରିତ ଏଇ ଭିଡ଼ିଓଟି ସିଧା ପ୍ରସାରଣରେ। ତା ପୂର୍ବରୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ।
गाते रहो कृष्ण गोविंद नाम जपते रहो, काम करते रहो, नाम जपते रहो, काम करते रहो। ଥାନ୍ତି ନାମରେ ଏତେ ଶକ୍ତି ରହିଥାନ୍ତି, କାରଣ ସେଇ ଜଗନ୍ନାଥ ରାମ ହେଇପାରନ୍ତି, ସେଇ ଜଗନ୍ନାଥ କୃଷ୍ଣ ହେଇପାରନ୍ତି। कभी राम बन के कभी श्याम बन के चले आना, प्रभु जी चले आना। कभी राम बन कभी राम रूप में आना, कभी राम रूप में आना। सीता साथ ले माता की रक्षा हो, गो माता को रक्षा हो, गो हत्या बंद हो, गो माता को हत्या बंद हो। हिंदू हिसाବରେ ଅନନ୍ତ ତୁମେ ଜାଗି ଉଠ ଧରା ଧାମେ, ଅନନ୍ତ ତୁମେ ଜାଗି ଉଠ ଧରା ଧାମେ। ପ୍ରଭୁ ଏ ସଂସାର ସାର। କେତେବେଳେ ଶୋଇବା ନାହିଁ, ଜାଗ୍ରତ ହବା ଆଉ ଗୀତା ପଢୁଥିବା, ଭାଗବତ ଅଧ୍ୟୟନ କରୁଥିବା, ହିନ୍ଦୁ ମାନଙ୍କ ଭିତରେ ହିନ୍ଦୁ ଲକ୍ଷଣ ଆଣୁଥିବା। ଦେହ ବିନାଶୀ ଚେତନ ଅଜଗତ ଅଜଗତ ରାଶି।
କାଲି ଲୋକ ଭିଡ଼ ହେଇଥିଲା ନା ଆଜି?
କାରଣ ତମେ ଯାହାକୁ ଭାବୁଛ ମିଥ୍ୟା, ଯାହାକୁ ଭାବୁଛ ସତ୍ୟ, ଏ ସଂସାର। ଆପଣମାନେ ନିବେଦନ କରି ଭଗବାନଙ୍କର ପରମ କଥାବସ୍ତୁକୁ ଶ୍ରବଣ କରିବା।